ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିଛୁ ଆଜି କୋଟିଲିଙ୍ଗେଶ୍ୱର ଦର୍ଶନ କରି ଶିବ ମନ୍ଦିରକୁ। ଦେଖିପାରୁଥିବେ ଯେଉଁଆଡ଼େ ଦେଖି ସବୁ ଲିଙ୍ଗ ଅଛି। ଆମର ପୁରା ସବୁ ଆମର ଦର୍ଶନ କରି ସବୁ ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲେଣି। କ'ଣ କହିବ, କେତେ ଖୁସି ଲାଗୁଛି ତମକୁ ଆଜି?
ବହୁତ ଖୁସି ଲାଗୁଛି।
ବାବନ, କେମିତି ଲାଗୁଛି ଆଜି ତତେ?
ବହୁତ ଖୁସି ତ।
ସେ
କାଇଁ, କ'ଣ କ୍ୟାମେରା ସାମ୍ନାକୁ ଆସିବା କ'ଣ ଖରାପ ଲାଗୁଛି କି ଭାଇ? କ'ଣ କହେ, କେମିତି କ'ଣ ଲାଗୁଛି?
କହୁନ ଟିକେ, କେମିତି ଲାଗୁଛି?
ଆଉ କ'ଣ ଲାଗୁଛି?
ସେଇ କେମିତି ମାନେ
କୋଟିଲିଙ୍ଗେଶ୍ୱରକୁ କେତେ ବର୍ଷ ପରେ
ସବୁ
ମୁଁ ଇଂଲିଶ କହିବ।
ଆପଣମାନେ ଆସନ୍ତୁ, ଦର୍ଶନ କରିବେ ଆମେ।
ମୁଁ ଇଂଲିଶ କହିବି।
ଲାଜ ଲାଗୁଛି।
କହିବା ପାଇଁ ଲାଜ ଲାଗୁଛି?
ହଁ ପା।
କ'ଣ କହିବାକୁ ଲାଜ ଲାଗୁଛି?
କ'ଣ କହିବାକୁ ଲାଜ ଲାଗୁଛି କହ।
ଆପଣମାନେ ଆସନ୍ତୁ, ମାନେ କୋଟିଲିଙ୍ଗେଶ୍ୱର ଦର୍ଶନ କରି ଯାଆନ୍ତୁ। ବହୁତ ଭଲ ଜାଗା, ଭଲ ବି ଲାଗୁଛି ବୁଲିବାକୁ। ବହୁତ ଭଲ ଜାଗା, ଆସିକି ବୁଲିକି ଯାଆନ୍ତୁ।
ମାନେ ଦେଖିପାରୁଥିବେ ଏବେ ସବୁ ଫଟୋ ଉଠେଇବାରେ ସବୁ ବ୍ୟସ୍ତ।
ଡାଉନ୍ କରି ଉଠା। ଦେଖନ୍ତୁ କୋଟିଲିଙ୍ଗେଶ୍ୱର ବହୁତ ମାନେ କ'ଣ କହିବି, ମାନେ ବହୁତ ଭଲ ଜାଗା। ଏଇଟା ହେଉଛି ବଡ଼ ଶିବଲିଙ୍ଗ, ଆଉ ସେଇଠି ନନ୍ଦୀ ମହାରାଜ ଅଛନ୍ତି। କୋଟିଲିଙ୍ଗେଶ୍ୱର କୋଟିଏ ଲିଙ୍ଗ। ଆଉ ତୁମକୁ କ'ଣ କୋଟିଲିଙ୍ଗେଶ୍ୱର କେମିତି ଲାଗୁଛି?
ଆଜି ଆସିକି ବହୁତ ଖୁସି ଲାଗୁଛି।
କେମିତି ଜାଗା?
ମାନେ ବହୁତ ଭଲ ଜାଗା। ଆସନ୍ତୁ ଆପଣମାନେ ବି ବୁଲିକି ଯାଆନ୍ତୁ କୋଟିଲିଙ୍ଗେଶ୍ୱରରୁ ଦର୍ଶନ କରିକି। ଆଉ ଯେଉଁ ବାଟେ ତ ଦେଖିବେ, ଯେଉଁ ବାଟେ ଦେଖିପାରୁଥିବେ ସବୁ ତ ଲିଙ୍ଗ ସବୁଆଡ଼େ। ଯେଉଁ ପଟକୁ ଦେଖିପାରୁଥିବେ ଖାଲି ଲିଙ୍ଗ ତ ଲିଙ୍ଗ, ଆଉ ମାନେ କିଛି ଦେଖାଯାଉନି, ସବୁ ଶିବଙ୍କର ଲିଙ୍ଗ ଦେଖାଯାଉଛି। ବାବନ, କ'ଣ କହିବାକୁ ଚାହିଁବ, କେମିତି କ'ଣ ଲାଗୁଛି ଆଜି?
କେମିତି ଲାଗୁଛି କୋଟିଲିଙ୍ଗେଶ୍ୱର ଆସି ତୁମକୁ କେମିତି ଲାଗୁଛି?
ଖୁସି ଲାଗୁଛି।
ମାନେ ଖୁସି ମାନେ କେତିକି ହାତରେ କହିବ ନା, ଏତିକି ଏତେ ନା କେତେ?
ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି ମୁଁ, କ'ଣ କହିବି, ଖୁସି ଲାଗୁଛି ଟିକେ ଆଉ।
ଆପଣମାନେ ଦେଖିପାରୁଥିବେ କେତେ ଭଲ ଜାଗା। ଆମେ ଆସିଛୁ ଆଜି କୋଟିଲିଙ୍ଗେଶ୍ୱର ବୁଲିବା ପାଇଁ। ଦେଖିପାରୁଥିବେ ମାନେ ଯେଉଁ ବାଟେ ଦେଖିବେ ଖାଲି ଲିଙ୍ଗ। ଖରା ବି ହେଇଗଲାଣି। ଆସିବେ ଯଦି ଆପଣ ସକାଳୁ ସକାଳୁ ଆସିବେ, ଦର୍ଶନ କରିକି ବୁଲିକି ଯାଇପାରିବେ। ଅବିକା ବହୁତ ଖରା ହେଇଗଲାଣି। ଆମେ ତଥାପି 8ଟାରେ ଟ୍ରେନରେ ବସିଲୁ। ମ୍ୟାକ୍ସିମମ୍ ବାଙ୍ଗଲୋର ସିଟିରୁ ଆସିଲେ 50 କିଲୋମିଟର ଭିତରେ। ଏଇ ଜାଗାଟା କେମିତି କ'ଣ ଲାଗୁଛି?
ସଞ୍ଜୟ ଭାଇନା କହିବେ।
କେମିତି କ'ଣ ଲାଗୁଛି ଏ ଜାଗାଟା?
ଭଲ ଲାଗୁଛି, ଆଉ କେମିତି ଲାଗିବ, ଯୁଆ ଲେଖିବ ଖାଲି ଲିଙ୍ଗ।
ପ୍ରାଙ୍କ କରୁନୁ ଯଦି ପଚାରେ ପ୍ରାଙ୍କ କରିବି। ତାତି ଯାଉଛି ଗୋଡ଼, କ'ଣ କରିବା, ଖରା ହେଇଛି ଆଉ।
ଗୋଡ଼ ତାତି ଯାଉଛି।
ଆଉ କ'ଣ, ଗୋଡ଼ ତାତି ଗଲେ ଦର୍ଶନ କରିବ ନା ମହାପ୍ରଭୁଙ୍କ। ଦେଖନ୍ତୁ ଏପଟେ ଗୋଟେ ହାତୀ, ଏଇପଟେ ବି ଗୋଟେ ହାତୀ। କୋଟିଲିଙ୍ଗେଶ୍ୱର ମାନେ କୋଟିଏ ତ ଲିଙ୍ଗ ହବ ନିହାତି।
ସେଇଠି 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 ଯାଉଛି, ସେଇଠି ଯା।